ସରକାରୀ ଜମି ଜାଲିଆତି ଘଟଣା କାର୍ଯ୍ୟାନୁଷ୍ଠାନ ନ ହେବାରୁ ଧାରଣା ଦେବାକୁ ଚେତାବନୀ। ବହୁ ଚର୍ଚ୍ଚିତ ପଟ୍ଟାମୁଣ୍ଡେଇ ସରକାରୀ ଜମି ଜାଲିଆତି ଘଟଣାରେ ସରକାରୀ ଜମି ସରକାରଙ୍କ ଖାତାକୁ ଫେରାଇ ଆଣିବା ସହିତ ଏହି ଜାଲିଆତିରେ ସାମିଲ ଥିବା ପଟ୍ଟାମୁଣ୍ଡାଇର ପ୍ରାକ୍ତନ ତହସିଲଦାର, ପ୍ରାକ୍ତନ ପେଶକାର ଓ ପ୍ରାକ୍ତନ ଅମିନ, ଅନ୍ୟାନ୍ୟ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆସନ୍ତା 31/8/2022ରେ ଗରାପୁର ଛକସ୍ଥିତ ମହାତ୍ମା ଗାନ୍ଧୀ ମୂର୍ତ୍ତି ନିକଟରେ ଦିନରାତ୍ରି ଧାରଣା ଦେବାକୁ ଓଡ଼ିଶା ସୂଚନା ଅଧିକାର ସଂଗଠନ ସଦସ୍ୟ ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ ଏହି ଧାରଣାକୁ ସମର୍ଥନ କରୁଥିବା ଓଡ଼ିଶା ସୂଚନା ଅଧିକାର ସଂଗଠନ ତରଫରୁ ଲିଖିତ ଦେବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି। ଅଭିଯୋଗ ମୁତାବକ ପାଖାପାଖି 2 ଏକର ଜମି ଜାଲିଆତି ହୋଇଥିବା ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗି ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ ତେରୋହି ଗ୍ରାମର କାଶୀନାଥ ଭୋଳ ଏହି ସରକାରୀ ଜମି ହାତେଇଥିବା ନେଇ ତଥ୍ୟ ପ୍ରମାଣ ଆଧାରରେ ଏହି ଜାଲିଆତି ଘଟଣାକୁ ଜିଲ୍ଲା ପ୍ରଶାସନ ଗୋଚରକୁ ଦେଢ଼ ମାସ ତଳେ ଓ ଏକ ମାସ ତଳେ ପଟ୍ଟାମୁଣ୍ଡାଇ ଥାନାରେ ଦୁଷ୍ମନ୍ତ ଲିଖିତ ଅଭିଯୋଗ କରି ଦୃଷ୍ଟିଗୋଚର କରିଥିଲେ। ଏହି ସରକାରୀ ଜମି ଜାଲିଆତି ଉପରେ ବିଧିବଦ୍ଧ ଭାବରେ ତର୍ଜମା କରି ଉକ୍ତ ଜମିକୁ ପୁନର୍ବାର ସରକାରଙ୍କ ଖାତାକୁ ଫେରାଇ ଆଣିବା ସହିତ ଜାଲିଆତିରେ ସାମିଲ ଥିବା ପଟ୍ଟାମୁଣ୍ଡାଇ ତହସିଲର ସରକାରୀ କର୍ମଚାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ଏହି ଘଟଣାରେ କାଗଜମାନ ଟ୍ୟାମ୍ପରିଂ ହେବା ସହିତ ପୁରା ଜାଲିଆତି ହୋଇଥିବା ସ୍ପଷ୍ଟ ଜଣାପଡ଼ୁଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ନିଜ ପ୍ରଶାସନିକ ଅଧିକାରୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ନେଇ ଜିଲ୍ଲା ପ୍ରଶାସନ ଉପରେ ସାଂଘାତିକ ଦୋଷ ଲଦିଛନ୍ତି ଅଭିଯୋଗକାରୀ ଦୁଷ୍ମନ୍ତ।
ନାରାୟଣ ଆଚାର୍ଯ୍ୟ, ଯେଉଁ ଓଡ଼ିଶା ସୂଚନା ଅଧିକାର ସଂଗଠନ ଅଛି, ମୁଁ ତାର ଗୋଟେ ସକ୍ରିୟ ସଦସ୍ୟ।
କ'ଣ ଆଜି ଆସିଥିଲେ ଜିଲ୍ଲାପାଳଙ୍କ ଦାବି?
ମୁଁ ଆଜି ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଦେଇଛି ଏକ ଧାରଣା ସମ୍ବନ୍ଧୀୟ। ଧାରଣାଟା ଏଇଥିପାଇଁ ଦେବି ଯେ ପ୍ରାୟ ଦୀର୍ଘ ଦେଢ଼ ମାସ ହେଇଯିବ, ମୁଁ ଆମର ଅତିରିକ୍ତ ଏଡିଏମ୍ଙ୍କ ମାଧ୍ୟମରେ, ପୀତାମ୍ବର ସାର୍ଙ୍କ ମାଧ୍ୟମରେ ଜଣେଇଥିଲି, ପଟ୍ଟାମୁଣ୍ଡେଇରେ ହାରାହାରି 2 ଏକର ଜମି ଜାଗା, ଯେଉଁ ସରକାରୀ ଜମି ହଡ଼ପ ହେଇଛି, ଜାଲିଆତି କରି କରାହେଇଛି। ଏମିତିକି ତାର ଯେଉଁ ହିସାବରେ ହେବା କଥା ସେମିତି ନ ହୋଇ ତାର ଯେଉଁ କାଗଜ ଅଛି ତାକୁ ଟ୍ୟାମ୍ପରିଂ କରି କରାଯାଇଛି। ସେ ବାବଦରେ ଦେଢ଼ ମାସ ହେଇଗଲାଣି ଅଭିଯୋଗ କରିଛି, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ତ ସେ ଦେଢ଼ ମାସ ଏ ବାବଦରେ ବି ପଟ୍ଟାମୁଣ୍ଡେଇ ଥାନାରେ ଲିଖିତ ଅଭିଯୋଗ କରିଛି, 20/7ରେ ଅଭିଯୋଗ କରିଛି, ଆଜି 21/8 ହେଇଗଲା, ମାସେ ବିତିଗଲାଣି, ସେ କେସ୍ ବି ପଞ୍ଜୀକୃତ ହୋଇପାରିଲା ନାହିଁ। ସେ ବାବଦରେ ମୁଁ 31/8ରେ ଆଗାମୀ ଯେଉଁ ଆଜିଠାରୁ 12-13 ଦିନ ଭିତରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତା ଦେହରେ ମୁଁ ଧାରଣା ଦେବି, ଅହରାତ୍ର ଅନିର୍ଦ୍ଦିଷ୍ଟ କାଳ ପାଇଁ ଦେବି ଧାରଣା। ଧାରଣା ଏଇଠି ପ୍ରାୟ 2 ଏକର ଜାଗା ଅଛି। ମୋ କହିବା କଥା, ଯେଉଁ ସରକାର ଜମିଟା ହଡ଼ପ ହେଇଛି, ସେ ତ ମୋର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ କି ସେ ଜାଗା ଫେରି ଆସିଲେ ମୁଁ ତା ଦେହରେ ଗୁଣ୍ଠେ ପାଇବିନି କି ସେ ଯିଏ ନେଇଛି ମୋର ଭାଇ ବନ୍ଧୁ କୁଟୁମ୍ବ ବି ନୁହନ୍ତି। ସେ ଜାଗାଟା ଯଦି ସରକାର ଖାତାକୁ ଫେରି ଆସନ୍ତା, ଫେରାଇ ଆଣି ଯାଇ ପାରନ୍ତା, ମୋ ଅଭିଯୋଗ ତ ଦୂରର କଥା, ମୁଁ ଜଣେଇଲା ପରେ ଆପଣ ସେ ଜାଗାଟାକୁ ତର୍ଜମା କରି, ସେ କାଗଜପତ୍ର ତର୍ଜମା କରି ଫେରାଇ ଆଣିବା କଥା। ଟ୍ୟାମ୍ପରିଂ ହେଇଛି, ଭଲ ମନ୍ଦ କରିଛି, ମୁଁ ଯେତେବେଳେ ଧରି ସାରିଲିଣି, ଆପଣ ସରକାରୀ ସ୍ତରରେ ଧରିପାରୁନାହାନ୍ତି, କିଛି କରିପାରୁନାହାନ୍ତି, କାର୍ଯ୍ୟାନୁଷ୍ଠାନ କିଛି ତଦନ୍ତ କରିନାହାନ୍ତି। ଯେ ସେ ଯେଉଁ ସରକାରୀ ଜାଗାଟାକୁ ଯଦି ଫେରାଇ ଆଣିପାରନ୍ତେ, ତାହେଲେ ଅନେକ ଗରିବ ଗୁରୁବାଙ୍କୁ ଯେଉଁ ଆମର ସରକାର ଯୋଜନାରେ ବାସହୀନମାନଙ୍କୁ ଯେଉଁ ଦିଆଯାଉଛି, 4 ଡିସିମିଲ 5 ଡିସିମିଲ ଲେଖା ଦିଆଯାଉଛି, 1 ଏକର 82 ମାନେ ହାରାହାରି 50 ଜଣ ପାଖାପାଖି ଲୋକ ଉପକୃତ ହୋଇପାରନ୍ତେ, ଭୂମିହୀନ ଯେଉଁମାନେ ଅଛନ୍ତି ସେ ଉପକୃତ ହୋଇପାରନ୍ତେ। ଏକ ଦ୍ୱିତୀୟ କଥା, ଯଦି ଏ ଅଭିଯୋଗ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ ଯେଉଁ ତହସିଲଦାର ହୁଅନ୍ତୁ, ପେଶକାର ହୁଅନ୍ତୁ, ଯେଉଁ ଅମିନ ହୁଅନ୍ତୁ ବି, ଯେଉଁମାନେ ସରକାରୀ କର୍ମଚାରୀ ଇନଭଲ୍ଭ ଅଛନ୍ତି, ଆଉ ଏଭଳିଆ ଜାଲିଆତି କରିବା କି ଏଭଳିଆ ଦୁର୍ନୀତି କରିବା, ମାନେ କାଗଜକୁ ଟେମ୍ପରିଂ କରି କରିବା ପାଇଁ ସସାହସ କରନ୍ତେ ନାହିଁ। କିନ୍ତୁ ଇଏ ତ ଆମର ଜାଲିଆ ପ୍ରଶାସନ କେନ୍ଦ୍ରାପଡ଼ାର, ଜାଲିଆତିକି ଧରିବେ ବି କ'ଣ? ମୁଁ ଧରିକି ଦର୍ଶାଇ ସାରିଲା ପରେ, ଅଭିଯୋଗ କରିସାରିଲା ପରେ ବି କାର୍ଯ୍ୟାନୁଷ୍ଠାନ ନାହିଁ। ତେଣୁକରି ବାଧ୍ୟ ହୋଇ ଯେ ଦେଢ଼ ମାସ ବିତିଗଲା ପରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ମୁଁ ଆଜି ବାଧ୍ୟ ହେଇକି ତ ଫିର୍ ବି ଆଜି 19 ତାରିଖରେ ଦେଇଛି, 31, 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଗଲା, 31/8ରେ ଆମର ଗରାପୁର ସ୍ଥିତ ଯେଉଁ ଗାନ୍ଧୀ ମୂର୍ତ୍ତି ଅଛି, ସେଠି ଅହରାତ୍ର ଧାରଣା ଦେବି। ତା ସହିତ ମୋତେ ସମର୍ଥନ କରୁଥିବା ଆମ ଓସା ସଂଗଠନ ସାମିଲ ରହିବ, ଅନ୍ୟାନ୍ୟ ସାମାଜିକ ସଂଗଠନ, ସାମାଜିକ କର୍ମୀମାନେ ଏ ଧାରଣା ସାମିଲ ରହିବେ। ଯେ ପର୍ଯ୍ୟନ୍ତ ସେ ସରକାରୀ ଜମି ସରକାରୀ ଖାତାକୁ ନ ଫେରିଛି ଆଉ ସରକାରଙ୍କ ଯେଉଁ କର୍ମଚାରୀ, ସରକାରୀ କର୍ମଚାରୀ ସାମିଲ ରହିଥାଏ, ତାଙ୍କ ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ମୋର ଧାରଣା ଜାରି ରହିବ।
ଜିଲ୍ଲା ପ୍ରଶାସନ ଜାଲିଆତି ନୀତି ଯୋଗୁଁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନିଜର କିଛି ବ୍ୟକ୍ତିଗତ ସ୍ୱାର୍ଥ ନଥାଇ ମଧ୍ୟ ସମୂହ ସ୍ୱାର୍ଥକୁ ଲକ୍ଷ୍ୟ ରଖି ଏହି ଧାରଣା ଦେବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗକାରୀ କ୍ଷୋଭର ସହ ପ୍ରକାଶ କରିବା ସହିତ ଯେପର୍ଯ୍ୟନ୍ତ ସରକାରଙ୍କ ଜମି ସରକାରଙ୍କ ଖାତାକୁ ନ ଫେରାଯାଇଛି, ଏହି ଜାଲିଆତି ଘଟଣାରେ ସାମିଲ ଥିବା ସମସ୍ତ ସରକାରୀ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଚାଲୁ ରଖିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଆଳିରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।